ଯୋଉ ଦଳରେ ରାଜନୀତି ଶିଖିଲେ ସେଇ ଦଳରେ ରହିବେ ନା ଅନ୍ୟ ଦଳରେ ସ୍କୋପ ଦେଖୁଛନ୍ତି?
ମୁଁ ତ ଏପର୍ଯ୍ୟନ୍ତ ବିଜେଡି ଛାଡ଼ିନି। ନୈତିକତା, ଦଳୀୟ ଶୃଙ୍ଖଳା, ଏସବୁ ଜିନିଷ ଗୁଡ଼ା ଯେତେବେଳେ ଜଣେ କମ୍ପ୍ଲିଟଲି ଗୋଟେ ପାର୍ଟି ଭିତରେ ରହିଯାଏ, ଯେଉଁ କଥାଟା ଆପଣ କହିଥିଲେ କି ମୀରା ପରିଡ଼ା ଏବେ ସେ ଯେଉଁ ଗ୍ରାସ ରୁଟ୍ର କଥା ଦେଖିପାରୁନାହାନ୍ତି, ସେଇ 5 ଇୟର୍ସ ଯେତେବେଳେ ମୁଁ ପାର୍ଟିର ଯେଉଁ ଯେଉଁ ଜିନିଷ ଗୁଡ଼ା ଆଉ ମୀରା ପରିଡ଼ାର ଭଏସ୍ ବି ତାଲା ପଡ଼ିଯାଇଥିଲା, କାହିଁକିନା କୌଣସି ଏକ ଦଳରେ ତାର ଯେଉଁ ଶୃଙ୍ଖଳା ଥାଏ, କ'ଣ କହିବ, କ'ଣ ନ କହିବ, କିଏ କହିବ। ହେଇପାରେ ମୁଁ ମୋ କମ୍ୟୁନିଟି ପାଇଁ ଗୋଟେ ଜଣେ ସ୍ପିକର। ତ ମୋତେ ଲାଗିଲା କି କମ୍ୟୁନିଟି ପାଇଁ ଯେଉଁ ଯେତିକି କାମ ମୁଁ ରାଜନୀତିରେ ଥାଇକି କରିଥିଲି, ରାଜନୀତି ଦଳ ଭିତରେ ରହିଲା ପରେ ମୁଁ ବନ୍ଦ ହେଇଗଲା ମୋ ପାର୍ଟି।
ଏବେ ଭବିଷ୍ୟତ ଆପଣ ବିଜୁ ଜନତା ଦଳରେ ଦେଖୁଛନ୍ତି ନା ଅନ୍ୟ କୌଣସି ଦଳରେ?
ବହୁତ ଶୀଘ୍ର ଜାଣିବେ, ମୁଁ କହିବି।
କହୁନାହାନ୍ତି, କହୁନାହାନ୍ତି,
ନାଇଁ, ଅନ୍ୟ କୌଣସି ରାଜନୈତିକ ଦଳକୁ ଯିବାର ନାହିଁ। ମୁଁ ଟିଲ୍ ଏପର୍ଯ୍ୟନ୍ତ ଅଛି। ବହୁତ ଶୀଘ୍ର କିଛି ସେମିତି ଡିସିସନ୍ ନେବି ଯେ କେଉଁ ଦଳରେ ରହିବି ନ ରହିବି, ସେଇଟା ମୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ କଥା। ସମୟ ଆସିଲେ ସମସ୍ତେ ଜାଣିବେ।
ମୀରା ମ୍ୟାଡ଼ାମ, ଆପଣ କିଛି ବର୍ଷ ପୂର୍ବରୁ ତିଲକ ଲଗାଉଥିଲେ, ଗୋଟେ ଗେଟଅପ୍ ଥିଲା।
ଏବେ ବି
ଏବେ କାହିଁକି ସେ ଗେଟଅପ୍ରେ ଆସୁନାହାନ୍ତି, ତିଲକ ବିଲକ ଲଗାଉନାହାନ୍ତି?
ସେଇଟା ମହାମଣ୍ଡଳେଶ୍ୱର, ସେ ଉପାଧି ମୋଠୁ କେହି ଚାହିଁଲେ ଛଡ଼େଇକି ନେଇପାରିବେ ନାହିଁ। ହଁ, ତ ମୁଁ ଯେତେବେଳେ ରାଜନୀତି ଦଳ ସହିତ ଥିଲି ଆଉ ମୁଁ କୋରାପୁଟର ମହିଳା ଅବଜର୍ଭର ଥିଲି, ମୁଁ ଯିବି ଗୋଟେ ଗାଁକୁ ଇଲେକ୍ସନ ପ୍ରଚାର କରିବା ପାଇଁ, ସେଠି ତିଲକ ଲଗେଇକିରି, ତ୍ରିଶୂଳ ଧରିକିରି, ମୋ ଆସନ, ଗ୍ଲାସ, ଥାଳି ସବୁ ଧରିକି ବସିବି ଆଉ ତାଙ୍କୁ କହିବି, ତ ଇଏ କେମିତି ହେବ? ମୁଁ ସଦାବେଳେ ନିଜକୁ, ଏବେ ରିସେଣ୍ଟଲି ନବରାତ୍ର ଗଲା, ଆପଣମାନେ ଦେଖିଥିବେ ତିଲକଠୁ ଧରିକି ସେତେବେଳେ କମ୍ପ୍ଲିଟଲି। ଆଜି ଶନିବାର, ମୁଁ ଏବେ ଗଲେ ଆପଣଙ୍କ ପାଖରୁ ମୁଁ ଚଣ୍ଡୀ ପୂଜାରେ ବସିବି ନିଜେ। ତ ସେ ସବୁ ଜିନିଷ ଅଛି। ତେଣୁ ସେ ଯେଉଁ ରାଜନୀତି କଥା କହିଲେ, ସମ୍ପୂର୍ଣ୍ଣ ମୁଁ ଡିକ୍ଲେୟାର କରୁଛି କି ବହୁତ ଶୀଘ୍ର ରାଜନୀତିରୁ ସନ୍ନ୍ୟାସ ନେଇ ମୋ କିନ୍ନର ଆଖଡ଼ାର ଆଶ୍ରମ ଯାହା ମୋର ବାକି ଥିଲା, ବହୁତ ଶୀଘ୍ର, ତ ସେସବୁ ଜିନିଷ ବହୁତ ଶୀଘ୍ର ପୁଣି ମୁଁ ଫେରୁଛି।
Okay, last question Meera madam, ଆପଣ ନିଜ ଲୁକ୍ସକୁ ନେଇକି ବହୁତ କନସିୟସ୍ ମେଣ୍ଟେନ୍ କରନ୍ତି, କେମିତି ସ୍କିନ୍ ଭଲ ରହିବ, ଚୁଟି ଭଲ ରହିବ, କ'ଣ ପିନ୍ଧିକି ଆସିବି, କେମିତି ଟିକେ ଆଟ୍ରାକ୍ଟିଭ ଲାଗିବେ, ତାକୁ ନେଇକି ବହୁତ କନସିୟସ୍?
ବହୁତ। ମୁଁ ଚାହେଁନି ଲୋକମାନଙ୍କ ଭିତରେ, ଡେଫିନେଟଲି ଲୋକ କହିବେ କି ମୁଁ ଆସିଲା ପରେ ବହୁତ ଲୋକଙ୍କର, ମାନେ ଖାସ କରିକି ଟ୍ରାନ୍ସଜେଣ୍ଡର ଆଉ କିନ୍ନର ମୋ ସମୁଦାୟର ଗେଟଅପ୍ ଚେଞ୍ଜ ହେଇଛି, ୱେ ଅଫ୍ ଲାଇଫ୍ ଚେଞ୍ଜ ହେଇଛି। ମୁଁ ବହୁତ ଲୋକଙ୍କୁ ବସେଇକି ଇଏ କରିଛି, କଥା ହେଇଛି। ଆଜି ଅନେକ ଲୋକ କହୁଥିଲେ ଏବେ କାହିଁକି ମୀରା ପରିଡ଼ା, ଟ୍ରାନ୍ସଜେଣ୍ଡର ମାନଙ୍କର ଆର୍‌ଟିଓରୁ ନମ୍ବର ଇଏ କରନ୍ତୁ, କେତେ କିନ୍ନର ଆଉ କେତେ ଜଣ ଟ୍ରାନ୍ସଜେଣ୍ଡର ଗୁରୁମାନଙ୍କ ପାଖରେ କେଉଁ କେଉଁ ଗାଡ଼ି ଅଛି, ଗାଡ଼ି ଚଲାଉଛନ୍ତି ନା ନାହିଁ, କାହା ନାଁରେ କେତେଟା ଘର ଅଛି, ସେଗୁଡ଼ା କହିଲେ ମୋରି କମ୍ୟୁନିଟି ସମସ୍ତେ ଭଲରେ ଥାନ୍ତୁ, ଭଲ କଥା କି ମୋ କମ୍ୟୁନିଟି ଡେଭଲପ୍ କଲାଣି। ଆଉ ମୁଁ ଯଦି ଯେଉଁ ସମାଜରେ ଲୋକମାନେ ଦେଖୁଥିଲେ, ମୁହଁ ମୋଡ଼ିକି ଯାଉଥିଲେ, ହେ ଅନଟଚେବିଲିଟି ପର୍ସନ୍, ସେମାନଙ୍କ ସହିତ କିଏ କଥା ହେବ। ଏବେ ସମୟ ଚେଞ୍ଜ ହେଲାଣି। ହଁ, ସିଏ ଏମିତି ପିନ୍ଧିଛି, ଆଉ ସେମିତି କେମିତି ମୁଁ ବଞ୍ଚିବି?
Okay, so frank Meera madam, ସବୁବେଳେ ନିଜ ଅନ୍ଦାଜକୁ ନେଇକି।
ଲୋକ ପଇସା ମାଗନ୍ତି। ଲୋକ ବ୍ଲାକମେଲିଂ ବି ମୀରା ପରିଡ଼ାକୁ କରିଛନ୍ତି। I have proof. କେଉଁ କେଉଁ ଲେବୁଲର ଲୋକମାନେ କ'ଣ କ'ଣ କରନ୍ତି, ମୁଁ କହିଲେ ସମୟ ଆସିଲେ ଆହୁରି ବି ବହୁତ ତଥ୍ୟ। ମୀରା ପରିଡ଼ା ଯଦି ଗୋଟେ ଶୋରେ ଛାଡ଼ିଦେବ, ତାହେଲେ ମିଲିୟନ।
କେମିତି ବ୍ଲାକ୍‌ମେଲ୍?
ବହୁତ ଜିନିଷ ହୁଏ। ମୁଁ ତାଙ୍କୁ ବହୁତ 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 ଜିନିଷ ହୁଏ।
କେମିତି blackmail କରିଛନ୍ତି ଟିକେ କହୁନାହାନ୍ତି, କିଏ?
ତେଣୁ ମୁଁ ମୋ ପଛରେ ଏମିତି ଲୋକମାନେ ଭଲ ପାଆନ୍ତୁ, ଇତିହାସ କହୁ, ଟ୍ରାନ୍ସଜେଣ୍ଡର ହେଲେ ବି ଗୋଟେ ଥିଲା।